ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍।
କି ତୋର ଦୁଷ୍ଟାମି ଚୁକି।
ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ ଆଉ ସେମିତି ଭଲରେ ବିନ୍ଦାସରେ ରୁହନ୍ତୁ। ସୋ ଆଉ ବିଲକୁଲ ବି ବେଶୀ କିଛି ଗପିକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଆପଣମାନେ ଯେମିତିକି ଜାଣିଛନ୍ତି, କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ମାନେ ଲାଷ୍ଟ ପାଳି ମାଣବସା। ଆଉ ସମସ୍ତଙ୍କର ବହୁତ ହି କାମ ଲାଗିଯାଇଥିବ ଆଜିଠୁ। ମୋର ତ ସକାଳୁ କାମ ଲାଗିଛି ଯେ ଏପର୍ଯ୍ୟନ୍ତ ସରିନି, କାହିଁକିନା ଆମର ତିନି ପାଳି ଯାକ ମାଣ ବସିନଥିଲା। କାଲି ଯେହେତୁ ଲାଷ୍ଟ ପାଳି, କାଲି ମାଣ ବସିବ। ଦେନ୍ ପାଖାପାଖି ତ ବହୁତ ସାରା ପ୍ରିପାରେସନ୍ ସରିଛି, ଯେମିତିକି ଫୁଲ, ଆମ୍ବ ପତ୍ର, ଦୁବ ବରକୋଳି ପତ୍ର। ଫିର୍ ବି ବର୍ତ୍ତମାନ ରାତି ଆସି 8ଟା ବାଜିଲାଣି, ମୋର କିନ୍ତୁ କିଛିଟା କାମ ରହିଯାଇଛି। ମତଲବ ଶୁକ୍ଳ ଧାନରେ ମାଣ ବସିବ ଆଉ ଆମ ଧାନରେ କିଛିଟା କଳା ଧାନ ରହିଯାଇଛି, ତ ସେଇଟାକୁ ମୁଁ କାଢ଼ିକି ବର୍ତ୍ତମାନ ଅଲଗା କରୁଛି। ଦେନ୍ ତାପରେ ବାସନ ମାଜିବାର ଅଛି, ଆମ ଝୋଟି ବି ପଡ଼ିନି, ମାନେ କିଛି ମୁଣ୍ଡରେ ପଶୁନି ଫାଷ୍ଟ କେଉଁଟା କରିବି। ଦେନ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିବ ଆଉ କିଛି ଇଣ୍ଟରେଷ୍ଟିଂ ବି ହେବ। ତ ଆଉ ବିଲକୁଲ ବେଶୀ ନ ଗପି ଫଟାଫଟ ସେ ଧାନ ତ ବଛା ସରିଲାଣି, ଆଉ ବାସନ ତିକ ନେଇଯିବା ମାଜିବା ଲାଗି। ତାପରେ ଯିବା ଚିତା ପକାଇବାକୁ। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିମ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଟିମ ପୁରା ଚିତା ପକାଇବାରେ ବ୍ୟସ୍ତ, କାହିଁକିନା ମୋ ଦେହ ଭଲ ନାହିଁ। ତ ଏତେ ଜୋରସେ ଥଣ୍ଡା ହେଇଛି ଯେ ଉପରେ କୁହୁଡ଼ି ପଡ଼ୁଛି, ମୁଁ ଉପରକୁ ଆସିନଥିଲି। ଆଉ ଆମ ଟିମ ଆସି ଚିତା ପକାଉଛନ୍ତି।
ସୋ ସତ କହିବା ପାଇଁ ଗଲେ ମୋତେ ଝୋଟି ପକାଇବାକୁ ବହୁତ ବଢ଼ିଆ ଲାଗେ। ସୋ ସେଥିଲାଗି ମୁଁ ଆଉ ଟିମଙ୍କ ଅପେକ୍ଷା ନକରି ମୁଁ ତଳକୁ ଆସିଯାଇଥିଲି ଝୋଟି ପକାଇବାକୁ। ଆଉ ଏତେ ଜୋରସେ ମୋ ଦେହ ଖରାପ, ତ ଆପଣମାନେ ମୋ ଟୋନ୍ରୁ ହିଁ ଜାଣିପାରୁଥିବେ।
ସୋ ଫାଇନାଲି ଆମ ଝୋଟି ସବୁ କମ୍ପ୍ଲିଟ୍ ହେଇଗଲା। ତ ଟିମ ଉପରେ ପକାଉଥିବାରୁ ମୁଁ ତଳେ ପକାଇଦେଲି ତାଙ୍କୁ ହେଲ୍ପ ପାଇଁ। ସୋ ଆପଣମାନଙ୍କ ଭଳି ତ ମୋତେ ଏତେ ଭଲ ଝୋଟି ଆସେନି, ଫିର୍ ବି ଏଇଠୁ ଟିମ ପକାଇଛନ୍ତି, ବାକି ତଳଟା ମୁଁ ପକାଇ ନେଇଛି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ତ ମୋତେ ଆସେ ତ ନାହିଁ, ଫିର୍ ବି ଏତେ ଖରାପ ବି ହେଇନି। ସୋ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି। ତ ଏଇଠୁ କାଲି ସକାଳୁ ପଡ଼ିବ ଘର ପର୍ଯ୍ୟନ୍ତ, ଦୁଆର ମୁହଁରୁ ପଡ଼ିନି।
କଲାରେ ମତେ ଦିୱାନି ତୋ ପ୍ରେମ।
Hi and good morning. So ବର୍ତ୍ତମାନ ତ ଟାଇମ୍ ଆସି 4:30 ହେଲାଣି। ତ ଆମେ ମାଆଙ୍କର ମୋର ଉଠି ଯାଇଛୁ। ମୁଁ ତ ଉଠିକି ଏପଟ ସେପଟ ହେଉଛି, ମତଲବ ଘର ଫର ଓଳାଓଳି କରିନେଇଛି। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମୁଁ କହିଲି ଯେଉଁ ତ ମା ଆମର ପାଣି ଗରମ କରୁଛନ୍ତି ଉପରେ, କାହିଁକିନା ଟାଙ୍କି ପାଣି ଏତେ ଜୋରସେ ଥଣ୍ଡା ହେଇଛି ଯେ ଆମେ ଗାଧେଇ ପାରିବୁନି। ତ ଆଉ ଡେରି ନକରି ଫଟାଫଟ ସେ ମୁଁ ଯାଉଛି ଫୁଲ ଆଣିବାକୁ। ସୋ ଏତେ ରାତିରୁ ବି ଉଠିକି କିଏ ଫୁଲ ଆସି ନେଇଯାଇଛନ୍ତି, ମାନେ ଖାଲି ଗଛ ଦେଖାଯାଉଛି, ପତ୍ର ଦେଖାଯାଉଛି, ଫୁଲର ନାଁ ନିଶାନ ହିଁ ନାହିଁ। ସୋ ମୁଁ ଏତିକି ହିଁ ଫୁଲ ତୋଳିଛି। ଦେନ୍ ଟୋଟାଲ ସୋ ଆମେ ଟିମଙ୍କର ମୋର ଆସିଥିଲୁ ଏପଟକୁ ବି ଫୁଲ ତୋଳିବା ପାଇଁ। ଏ ଗଛ ବି ଖାଲି, ଟୋଟାଲି ଫୁଲ ନାହିଁ। ଆଉ ଏତିକି ଫୁଲ ନେଇକି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଫୁଲ ଗଛ ତ ଅଛି, କିନ୍ତୁ ଗୋଟେ ବି ଫୁଲ ବି ଦେଖାଯାଉନି। ଝିଅ, ଚାଲ ଜଲ୍ଦି ଆସ ଭାରି। ସୋ ଡେରି ବି ହେଇଯିବ ଡେରି କଲେ। ସୋ ଆଉ ଡେରି ନକରି ଫଟାଫଟ ସେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଗଲି। ଆଉ ମୁଁ ଗାଧେଇ ପାଧେଇ ଆସିଲା ବେଳକୁ ଆମ ଟିମ୍ ଅଲମୋଷ୍ଟ ସବୁ କାମ ସାରି ଦେଇଛନ୍ତି। ସିର୍ଫ ମା ଗାଧେଇକି ଆସିଲେ ହିଁ ମାଣ ବସେଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଟିମ ସବୁ କ'ଣ କ'ଣ କାମ ସାରିଛନ୍ତି। ଦେଖନ୍ତୁ, ଆମ ଚିତା ପୁରା ଝୋଟି ଖଟୁଲି ଟିମ ପୁରା ତିଆରି କରିଦେଇଛନ୍ତି, କାହିଁକିନା ସକାଳୁ ସକାଳୁ ଖଟୁଲି ହିଁ ପଡ଼େ। ଆକୁ ସବୁ ବି ମାଣ ଖଟୁଲି, ମାଣ ପାଇଲିରେ ହଳଦୀ ଦେଇକି ରେଡ଼ି କରିଦେଇଛନ୍ତି। ମାଆଙ୍କୁ ଗାଧେଇବା ସହିତ ଫୁଲ ସବୁ ସାଇଜ୍ କରିକି ପୁରା ରେଡ଼ି କରିଦେଇଛନ୍ତି। ଆଉ ଏଇନା ଦୁବ ବରକୋଳି ପତ୍ର ହିଁ ସାଇଜ୍ କରୁଛନ୍ତି, ଆମ୍ବ ଡାଳ, ଦୁବ ବରକୋଳି ପତ୍ର। ଝିଅ, ଆମ ଭିଉର୍ସମାନଙ୍କୁ ଟିକେ ହାଇ କହିଦେଲ।
ହାଏ।
ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ସୋ ମୋ ଚୁଟି ବି ଓଦା ଆଉ ବାହାରେ ଏତେ ଜୋରସେ ମତଲବ ଝରକା ଖୋଲିଲା ବେଳକୁ ଥଣ୍ଡା ପବନ ଆସୁଛି। ମତଲବ ମାନେ ଏତେ ଜୋରସେ ଶୀତ କରୁଛି ଯେ ହାତ ଗୋଡ଼ ହିଁ କିଛି କାମ କରୁନି।
ଭୋଗ ପାଇଁ ନଡ଼ିଆ, ଗୁଡ଼, କଦଳୀ ସବୁ ରେଡ଼ି ହେଇଯାଇଛି, ଖାଲି ମାଣ ହିଁ ବସିବାର ଅଛି।
ସୋ ବର୍ତ୍ତମାନ ମା ଆସିଯାଇଛନ୍ତି ମାଣ ବସେଇବାକୁ। ଚାଲନ୍ତୁ ଦେଖିବା ମାଣ ମା କେମିତି ବସଉଛନ୍ତି। ଆପଣମାନେ ତ ଦେଖିଲେ, ମା ଧାନ କୁଢ଼େଇ ସାରିଲେ। ଏବେ ଧାନ କୁଢ଼େଇ ସାରିଲା ପରେ ପାଇଲି ଉପରେ ମେଣ୍ଟିକୁ ରଖୁଛନ୍ତି।
ରହିଥା। ସୋରିଷ ଫୁଲ ଦେଇଦିଅ।
ସୋରିଷ ଫୁଲ ମୁଁ ନେଇ ଆସିବି ଭାଉଜଙ୍କର ମୋର ଯାଇକି। ଥାଉ ଥାଉ। ମାମା, ଥାଉ ଥାଉ, ଆମେ ଇଏ କରିସାରିଲା ପରେ ଦବା।
ମା ତ ମାଣ ଖଟୁଲି ଉପରେ କ'ଣ କ'ଣ ଥୋଇଲେ ଆପଣମାନେ ଦେଖିଲେ। ବର୍ତ୍ତମାନ ମା କଳସ ବସାଉଛନ୍ତି, ତାପରେ ମାଣ ବସେଇବେ।
ଆମର ଚୋରି କରି ଆଣିଛନ୍ତି କପଡ଼ା। ଦିଅ। ମୋ ମାର ତ କେତେ କପଡ଼ା, ନୂଆ କପଡ଼ା କଣ ହେଲା?
ସୋ ମା ମାଣ ବସେଇ ସାରିକି ମୁଁ ଯେଉଁ ଭୋଗ ରେଡ଼ି କରିଥିଲି, ନଡ଼ିଆ, ଗୁଡ଼, କଦଳୀ, ଛେନା, ମା ତାକୁ ଭୋଗ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଚାଲିଲି ଖରାବେଳର ଭୋଗ ପାଇଁ ତିଆରି କରିବା ପାଇଁ। କ'ଣ କ'ଣ ଭୋଗରେ ଆମର ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ଆମର ସକାଳୁ ସବୁ ଚିତା ପଡ଼ିଯାଇଛି। ମୁଁ ପକେଇଛି, ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ କହିବେ। ଆମ ଟିମ ବସି ପରିବା କାଟୁଛନ୍ତି, ମା ଆମର ବସି ନଡ଼ିଆ କରୁଛନ୍ତି, ଆଉ ଆମର ଗ୍ୟାସରେ ଖେଚେଡ଼ି ଆଉ ଡାଲମା ବସି ଯାଇଛି।
ଖେଚେଡ଼ି ଆଉ ଡାଲମା ପରେ ଆମର ବର୍ତ୍ତମାନ କ୍ଷୀରି ବସିଛି। ପାଖାପାଖି କ୍ଷୀରି ହେଇ ବି ଆସିଲାଣି।
ବର୍ତ୍ତମାନ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପାଇଁ ଲଙ୍କା ଜିରା ଭାଜୁଛି। ଆଉ ଏହାପରେ ଆମର କଦଳୀ କଟା ହେଇକି ଥୁଆ ହେଇଯାଇଛି ଭଜା ପାଇଁ। ଆମର ଖେଚେଡ଼ି, ଡାଲମା, ଭଜା, ଦହି ପଖାଳ ଆଉ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଖାଲି ଯାହା ବାକି ଅଛି ପିଠା ଆଉ ବୁଢ଼ା ଚକୁଳି ହେବା ପାଇଁ। ସବୁ ରୋଷେଇ ପରେ ଫାଇନାଲି ଚିତଉ ପାଇଁ ମୁଁ ଆସିଯାଇଛି କି ଚିତଉ କରିବି ବୋଲି। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଜାଣିଛନ୍ତି ଏଇଟା କ'ଣ, ମୋତେ କମେଣ୍ଟରେ ନିହାତି କହିବେ। ମୁଁ ତେଲ ମାରିକି ଆ ଦେହରେ ଖାଲି ଚିତଉ ଆଣ ପକେଇଦେବି, ତାକୁ ଘୋଡ଼େଇ ଦେବି। ମୁଁ ଆ ଚାରିକଡ଼ ଗୋଟେ ଓଦା କପଡ଼ା ଦେଇଦେଇଛି, ଯାହାଫଳରେ ଏଇ କପଡ଼ାରୁ ପାଣି ହାଲକା ହାଲକା ଯିବ ଆଉ ପିଠାଟା ଟିକେ ସିଝିବ। ତ ଆପଣମାନେ ନିହାତି କମେଣ୍ଟ କରିବେ ଏଇଟା କ'ଣ। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ଦେଇଛି। ଦେଖନ୍ତୁ, ପିଠା ବି ପୁରା ଆମର ହେଇଯାଇଛି। ଚିତଉ ହେଲା ଭିତରେ ଏପଟେ ସରୁ ଚକୁଳି କରିନେବି। କେଇଟା ହବ ମା ପିଠା? ଗୋଟାଏ ନା ଦୁଇଟା?
ଗୋଟେ କଳସ ପାଇଁ।
ସୋ ଫାଇନାଲି ଆମର ସାଧା ସରୁ ଚକୁଳି ଆଉ ପୁରଦିଆ ସରୁ ଚକୁଳି ହେଇଗଲା।
ତା ଭିତରେ ଚିତଉ ବି ହେଇଗଲାଣି। ହଁ।
ସେ ପର୍ଯ୍ୟନ୍ତ ପିଠା ଶୁଣିକିନା କଲର ହଉଛି।
ସୋଡ଼ା ଯୋଗୁ ବା।
ସୋଡ଼ା ପକେଇଦେଲା ପରା।
ସୋ ଫାଇନାଲି ଆମର ରୋଷେଇ ସବୁ ସରିଗଲା ଆଉ ମା ବର୍ତ୍ତମାନ ନାଗି ଦେଉଛନ୍ତି। ଆମର ଖେଚେଡ଼ି, ଡାଲମା, ଦହି ପଖାଳ, କଦଳୀ ଭଜା, କ୍ଷୀରି, ତାପରକୁ ଚିତଉ ପିଠା ଆଉ ସରୁ ଚକୁଳି, ଏସବୁ ତ ଖରାବେଳେ ହେଇକି ଭୋଗ ଲାଗୁଛି। ଆଉ ଆପଣମାନଙ୍କର କ'ଣ କ'ଣ ହୁଏ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ସୋ ଆମେ ତ ସମସ୍ତେ ଖାଇସାରିଲୁଣି ଆଉ ଖାଇକି ମା ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, କାହିଁକିନା ଥଣ୍ଡା କାରଣରୁ ମୋ ଗଳା ବହୁତ ଖରାପ, ମୁଁ ପଢ଼ିପାରିବିନି।
ସ୍ନାନ କରି ପିନ୍ଧି ବାସ ଲକ୍ଷ୍ମୀ ଦିବସ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ନା, ଆଉ ଗୁଡ଼ ଦିଅନି, ଏତିକି କଦଳୀ ଆଉ ଇଏ ବୁଢ଼ା ଚକୁଳି ପାଇଁ ହେଇଯିବ। ସଢ଼େଇ ଭିତରେ ଥିଲା। ଆକ୍ଚୁଆଲି ଇଏ ଆମର ବୁଢ଼ା ଚକୁଳି ହେବା ପାଇଁ ରେଡ଼ି ହେଉଛି। ଆଉ ଗୁଡ଼, କଦଳୀ, ନଡ଼ିଆ ଆଉ ଯେଉଁ ଛେନା ଆଉ ଅଦା ପଡ଼ିକି ବୁଢ଼ା ଚକୁଳି ପାଇଁ ଆଉ ବରା ଗୁଳି ପାଇଁ ରେଡ଼ି ହେଉଛି। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ଆସି 3:30 ହେଲାଣି ଆଉ ମାଣ ବି ଉଠିବ, ତ ସେଥିଲାଗି ଇଏ ବୁଢ଼ା ଚକୁଳି ପାଇଁ ଆଣ। ଆଉ ଏଥିରେ ନଡ଼ିଆ, ଗୁଡ଼, ଛେନା, ଅଦା, ମରିଚ ଆଉ କଦଳୀ ପଡ଼ିଛି। ଆଉ ଇଏ ବାକି ପୁର ଥୁଆ ହେଇଛି, ହଁ, ବରା ଗୁଳି ପାଇଁ। ଦେନ୍ ଆଉ ଡେରି ନକରି ଫଟାଫଟ ସେ ବୁଢ଼ା ଚକୁଳି କରିନେବି। ମା, ଦେଖିଲ, ଏତିକି ବଡ଼ କରିବି ନା ଆଠୁ ଆଉ ବଡ଼ କରିବି? ଏଡ଼ିକି ଏଡ଼ିକି କରିବି? ଏତିକି ମୋଟା ରହିବ ଟି? ବୁଢ଼ା ଚକୁଳି ମାନେ ଟିକେ ମୋଟା ହେବ ଆଉ ଟିକେ ଆଣ ଠିକ୍ ରହିବ, ପତଳା ହେବନି। ନା, ପୁରା ସ୍ଲୋ ଆଞ୍ଚରେ ହେବ, କାହିଁକିନା ତା ଭିତରେ ବି ସବୁ ସିଝିବାର ଅଛି। ହାଇ ଫ୍ଲେମ୍ ଦେଇଦେଲେ ଗୁଡ଼ ପଡ଼ିଛି ନା, ତ ନାଲି ହେଇଯିବ।
ମାନେ ବୁଢ଼ା ଚକୁଳି ହେଲା ଭିତରେ ମୁଁ ଏପଟେ ବରା ଗୋଳି କରିବା ପାଇଁ କଢ଼େଇ ବସେଇ ନେଇଛି। ଆଉ ଇଏ ବରା ଗୋଳିର ଆଣ ସିର୍ଫ ବିରି ଆଉ ସୁଜି, ଦେନ୍ ଇଏ ହେଲା ପୁର, ପୁର ଦିଆ ହେଇକି ହିଁ ହେବ। କଢ଼େଇ ବି ଗରମ ହେଇଗଲାଣି। ଦେନ୍ ଆକ୍ଚୁଆଲି ଇଏ ହାତରେ ହେବା କଥା, ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ୟାକୁ ଠିକ୍ସେ ଧରିପାରିନି, ସେଥିପାଇଁ ଆଗେ ପକେଇକି ତା ଉପରେ ହିଁ ପୁର ଥୋଇବି। ଏମିତି ଗୋଟେ ଗୋଟେ କରି ଚାରି ପାଞ୍ଚଟା ହିଁ ଥୋଇ ନେବି। ମୁଁ ଫାଇନାଲି ଆଉ ତିନିଟା ପକେଇ ଦେଇଛି। ଆକ୍ଚୁଆଲି ଯେମିତି ଆଳୁ ଚପ୍ ହୁଏ, ଏଇଟା ଠିକ୍ ସେମିତି। ଏଇଆ ସେଇଟା ବେସନରେ ଛଣା ହୁଏ, ଏଇଟା ବିରିରେ, ଆଉ ସେଇଟା ଛଣା ହୁଏ, ଏଇଟା ସେକା ହେଉଛି। ୟା ଭିତରେ ବି ଆମ ବୁଢ଼ା ଚକୁଳି ଗୋଟେ ପାଖ ହେଇଗଲାଣି, ପୁରା ବ୍ରାଉନ୍ ବି ହେଇଗଲାଣି।
ହେଲୋ, ଇଏ ଗାଧେଇ ନାହାନ୍ତି।
ନା।
ସତରେ।
ବୁଢ଼ା ଚକୁଳି ବି ହେଇଗଲା, ପୁରା ବ୍ରାଉନ୍ ବ୍ରାଉନ୍ ହେଇଛି ଦୁଇ ପଟ ସାଇଡ଼ରୁ। ଦେନ୍ ବିରି ଗୁଳି ବି ଆମର ହେଇଯାଇଛି, ବରା ଗୁଳି। ଆମର ବରା ଗୁଳି ଆଉ ବୁଢ଼ା ଚକୁଳି ସରିଗଲା। ମା ବି ରେଡ଼ି କରିସାରିଲେଣି, ମାନେ ମାଣ ଉଠେଇବା ପାଇଁ। ତ ଆଉ ଲେଟ୍ ନକରି ଫଟାଫଟ ସେ ଯିବ ଆକୁ ନେଇକି ମାଣ ଉଠେଇବା ଲାଗି। ମାଣ ମା ଯାଇ ମାଘ ମାସରେ ଉଠିବ ନାଇଁ? ଉଝୁଆଁ ହବଟି। ସୋ ଆଜିର ମାଣ ତ ଉଠିଗଲା, ଆଉ ରହିଲା ମାଘ ମାସରେ, ଯେଉଁଟାକି ମାଣ ଟୋଟାଲି ଉଝୁଆଁ ହେବ, ପୁଣି ଯାଇ ନେକ୍ସଟ ବର୍ଷ ହିଁ ବସିବ। ସୋ ଆଜିର ଭିଡ଼ିଓଟି ତ ଏଇଠି ଏଣ୍ଡ ହେଉଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ପୁଣି ଆସିବି ନୂଆ ଏକ ଦିନରେ ନୂଆ ଏକ ବ୍ଲଗ୍ ନେଇ। So bye and take care.